କଟକ ଏସିବି ମେଡିକାଲକୁ ବିଶ୍ୱସ୍ତରୀୟ କରିବା ପାଇଁ ରାଜ୍ୟ ସରକାର ଜୋରଦାର ପ୍ରୟାସ ଜାରି ରଖିଥିବା ବେଳେ କୋଉଠି ନା କୋଉଠି କର୍ମଚାରୀମାନଙ୍କ ମଧ୍ୟରୁ ଉପୁଜୁଥିବା ବିଶୃଙ୍ଖଳା ବଢ଼ିବାରେ ଲାଗିଛି। ଆଉ ଯାହା ପାଇଁ ସ୍ୱାସ୍ଥ୍ୟସେବା ମଧ୍ୟ ବିପର୍ଯ୍ୟସ୍ତ ହେବା ଭଳି ଅନେକ ଉଦାହରଣ ରହିଛି। ନିର୍ଦ୍ଦିଷ୍ଟ କିଛି ଦିନ ତଳୁ ନର୍ସିଂ ଅଫିସରମାନଙ୍କ ମଧ୍ୟରେ ଥିବା ଅସନ୍ତୋଷ ବଢ଼ିବାରେ ଲାଗିଛି। ଆଉ ବାରମ୍ବାର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଗୁହାରି କରିବା ପରେ କୌଣସି ସମାଧାନ ନ ହେବାରୁ ଗତକାଲି ମେଡିକାଲରେ କାର୍ଯ୍ୟରତ ନର୍ସିଂ ଅଫିସରମାନେ ଧାରଣା ଦେବା ସହ ନର୍ସିଂ ସୁପରିଟେଣ୍ଡେଣ୍ଟଙ୍କୁ ଗୋଟିଏ ଘରେ ବନ୍ଦ କରି ଏସିବି ସୁପରିଟେଣ୍ଡେଣ୍ଟଙ୍କ ଅଫିସ ଆଗରେ ଧାରଣା ଦେଇଛନ୍ତି ନର୍ସିଂ ଅଫିସର। ସିନିୟରମାନେ ଥିବାବେଳେ ଜୁନିୟରଙ୍କୁ ଇନଚାର୍ଜ ପଦବୀ କାହିଁକି ଦିଆଯାଉଛି, ଏହାର ପ୍ରତିବାଦ କରି ସୁପରିଟେଣ୍ଡେଣ୍ଟଙ୍କ ଅଫିସ ଆଗରେ ନର୍ସିଂ ଅଫିସରମାନେ ଧାରଣା ଦେଇଥିଲେ। ଏ ସମ୍ପର୍କରେ ନର୍ସିଂ ଅଫିସରମାନେ ସୁପରିଟେଣ୍ଡେଣ୍ଟଙ୍କୁ ଲିଖିତ ଭାବେ ଜଣାଇଛନ୍ତି। ଆସନ୍ତା 24 ଘଣ୍ଟା ମଧ୍ୟରେ ଯଦି ଏହାର ସମାଧାନ ନ ହୁଏ, ତେବେ ପୁନର୍ବାର ଧାରଣା ଦେବା ସହ ସ୍ୱାସ୍ଥ୍ୟସେବାକୁ ବନ୍ଦ କରିଦେବା ପାଇଁ ଚେତାବନୀ ଦେଇଛି ସଂଘ।
ମୁଖ୍ୟ ଡିମାଣ୍ଡ ହେଲା ବରିଷ୍ଠତା ଭିତ୍ତିରେ ଦିଆଯାଉ। ଏସିବିରେ ଯେଉଁ କରପସନ୍ ଚାଲିଛି ନର୍ସିଂ ସୁପରିଟେଣ୍ଡେଣ୍ଟ ଦ୍ୱାରା, ସେଇଟା ବନ୍ଦ କରାଯାଉ। ଡ୍ୟୁଟି ମଝିରେ ଗୋଟେ କମିଟି କଲେ ଆମର ସୁପରିଟେଣ୍ଡେଣ୍ଟ, ଗୋଟେ ନର୍ସିଂ ମ୍ୟାନେଜମେଣ୍ଟ କମିଟି ଏପ୍ରିଲ 20 ତାରିଖରେ କଲେ। ସେ ସୁପରିଟେଣ୍ଡେଣ୍ଟ ଯେହେତୁ ଥିଲା ନର୍ସିଂ ମ୍ୟାନେଜମେଣ୍ଟ କମିଟି, କିନ୍ତୁ ସେଥିରେ ନର୍ସିଂର ଜଣେ ମାତ୍ର ଥିଲେ, ଆଉ ସବୁ ଥିଲେ ଡକ୍ଟରମାନେ ଥିଲେ। ସେଥିରେ କେତେ ଗୁଡ଼ିଏ ସେ ଲେଖିଥିଲେ, ମାନେ ଡକ୍ଟରମାନଙ୍କ ଅଣ୍ଡରରେ ନର୍ସେସ୍ ମାନେ ସବୁବେଳେ ରହିବେ। ଏମିତିକି ଗୋଟେ ସିଏଲ୍ ନେବାକୁ ପଡ଼ିଲେ ଆମକୁ ଏଚ୍ଓଡ଼ିଙ୍କି ଖୋଜିବାକୁ ପଡ଼ିବ। ଏଇଟା ଇମ୍ପସିବୁଲ୍, କାହିଁକିନା ଜଣେ ଆମ ଉପରେ ଜଣେ ନର୍ସିଂ ଇନଚାର୍ଜ ଅଛନ୍ତି। ଆମକୁ ଓଡ଼ିଶା ସରକାର ନର୍ସିଂ ଅଫିସର ଆଖ୍ୟା ଦେଲେ, ନର୍ସିଂ ସୁପରିଟେଣ୍ଡେଣ୍ଟକୁ କ୍ଲାସ୍ 1 ସିନିୟର କଲେ। ଆମର ସ୍ୱତନ୍ତ୍ର ନର୍ସିଂ ଡାଇରେକ୍ଟର ଅଫିସ୍ ଅଛି, ନର୍ସିଂ ଡାଇରେକ୍ଟର ଅଫିସ୍ ପରେ ନର୍ସିଂ ସୁପରିଟେଣ୍ଡେଣ୍ଟ ଅଫିସ୍ ଅଛି। ନର୍ସେସ୍ ମାନଙ୍କର ସୁବିଧା ଅସୁବିଧା ସବୁ ନର୍ସିଂ ସୁପରିଟେଣ୍ଡେଣ୍ଟ ବୁଝିବା କଥା।
କର୍ତ୍ତୃପକ୍ଷ କାହାକୁ ଜଣେଇଲେଣି?
ଆଜ୍ଞା, ଆମେ ପ୍ରଥମେ ଭର୍ବାଲି ଯାଇଥିଲୁ ଆମର ସୁପରିଟେଣ୍ଡେଣ୍ଟ ସାର୍ଙ୍କୁ ଦେଖା କରିବାକୁ। ସୁପରିଟେଣ୍ଡେଣ୍ଟ ସାର୍ କହିଲେ, ମୁଁ ଅଫିସର, ମୋ ଇଚ୍ଛା ଯାହା ହେବ ମୁଁ କରିବି, ତୁମର ଯାହା କରିବାର ଅଛି ତୁମେ କରିଯାଅ, ତୁମେମାନେ ସବୁବେଳେ ଡିଷ୍ଟର୍ବ କରୁଛ, ତେଣୁକରି ମୁଁ ତୁମେ ଯଦି କିଛି ବି କର, ମୁଁ ତୁମ ପ୍ରତି ଗଭର୍ଣ୍ଣମେଣ୍ଟକୁ କହିକି ଆନ୍ଦୋଳନ ନେବି। ନର୍ସିଂ ସୁପରିଟେଣ୍ଡେଣ୍ଟ ବହୁତ ଭଲ ଲୋକ, ତୁମେ ତାଙ୍କୁ ମିଛରେ କରୁଛ। ଆମେ ତାଙ୍କୁ ଆ ପୂର୍ବରୁ ବି ଗଭର୍ଣ୍ଣମେଣ୍ଟକୁ ପ୍ରୁଫ୍ ଦେଇସାରିଛୁ, ନର୍ସିଂ ସୁପରିଟେଣ୍ଡେଣ୍ଟ କ'ଣ ମିଛ କି କେତେ ଆମ ଆଲିଗେସନଟା କେତେ ଦୂର ସତ୍ୟାସତ୍ୟ। ତାପରେ ବି ସୁପରିଟେଣ୍ଡେଣ୍ଟ ନର୍ସିଂ ସୁପରିଟେଣ୍ଡେଣ୍ଟକୁ ଘଣ୍ଟ ଘୋଡ଼ାଉଛନ୍ତି। ଆମେ ଯେତେବେଳେ ଆସିକି ନର୍ସିଂ ସୁପରିଟେଣ୍ଡେଣ୍ଟ ପଚାରୁଛୁ ଯେ ମ୍ୟାଡ଼ାମ୍, ଆମର ନର୍ସିଂ ସୁପରିଟେଣ୍ଡେଣ୍ଟ ଅଫିସ୍ ଅଛି, ଚାର୍ଜ ଦେବା କିମ୍ବା ଡ୍ୟୁଟି ବଣ୍ଟନ ତ ନର୍ସିଂ ସୁପରିଟେଣ୍ଡେଣ୍ଟଙ୍କର ଦାୟିତ୍ୱ ନା, ମୋତେ କିଛି ପଚାର ନା, ଯାଇକି ସୁପରିଟେଣ୍ଡେଣ୍ଟକୁ ପଚାର। ସୁପରିଟେଣ୍ଡେଣ୍ଟକୁ ପଚାରିଲୁ, ସୁପରିଟେଣ୍ଡେଣ୍ଟ ଆମକୁ ଏମିତି ନକାରାତ୍ମକ ମନ୍ତବ୍ୟ ଦେଉଛନ୍ତି। ତେଣୁ ଆମେ ସୁପରିଟେଣ୍ଡେଣ୍ଟ ଯେହେତୁ ଅଥରିଟି, ଆମେ ଆସି ତାଙ୍କୁ ଲିଖିତ ଆକାରରେ ଜଣେଇଛୁ 24 ଘଣ୍ଟା ଭିତରେ, କାହିଁକିନା ଆମେ ଗତ ଏପ୍ରିଲ ମାସରୁ ଦେଇ ଆସିଛୁ, ବାରମ୍ବାର ଲିଖିତ ଅଭିଯୋଗ ବି କରି ଆସିଛୁ ଯେ ଯଦି 24 ଘଣ୍ଟା ଭିତରେ ଆମର ଏବେ ଯେଉଁ ଜୁନିୟରଙ୍କୁ ଚାର୍ଜ ଦେଇଛନ୍ତି ପ୍ରତ୍ୟାହାର କରିବେ ଏବଂ ଗ୍ରେଡେସନ୍ ଲିଷ୍ଟ ଅନୁସାରେ ଡ୍ୟୁଟି ବଣ୍ଟନ କରିବେ, କିମ୍ବା ଯେଉଁ ଜାଗାରେ ନର୍ସିଂର ପୋଷ୍ଟ ନାହିଁ ସେ ଜାଗାରେ ଏପଟେ କହୁଛନ୍ତି ଆମର ସୁପରିଟେଣ୍ଡେଣ୍ଟ, ନର୍ସିଂ ସୁପରିଟେଣ୍ଡେଣ୍ଟ କହୁଛନ୍ତି ଯେ ଷ୍ଟାଫ୍ କ୍ରାଇସିସ୍। ଆମେ ଜାଣିଛୁ ଷ୍ଟାଫ୍ କ୍ରାଇସିସ୍, କିନ୍ତୁ ଆମର ଅଥରିଟି ମାନେ କୃତ୍ରିମ ଷ୍ଟାଫ୍ କ୍ରାଇସିସ୍ କ୍ରିଏଟ୍ କରୁଛନ୍ତି। କାହିଁକି ନା ଆମେ ନହେଲେ ଆମେ ଆ ପରେ ଯଦି ପେସେଣ୍ଟମାନଙ୍କର କିଛି କ୍ଷତି ହୁଏ, ଆମେ ନିଶ୍ଚିନ୍ତ ଭାବେ ଆନ୍ଦୋଳନାତ୍ମକ ପଦକ୍ଷେପ ଗ୍ରହଣ କରିବୁ।
କ'ଣ କରିବେ?
ଯଦି ସେ ପେସେଣ୍ଟମାନଙ୍କର କିଛି କ୍ଷତି ହୁଏ, କର୍ତ୍ତୃପକ୍ଷ ହିଁ ଦାୟୀ ରହିବେ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।